ଭାରତୀୟ ଜନତା ପାର୍ଟିର ଏହି ଆଚରଣ ଏବଂ ଉଚ୍ଚାରଣ ଯୋଗୁଁ ହିଁ ସେମାନେ ଆଜି ଓଡ଼ିଶାରେ ସଫଳତା ପାଇପାରୁନାହାନ୍ତି ଏବଂ ଓଡ଼ିଶାବାସୀ ବାରମ୍ବାର ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। କଥାରେ ଅଛି ଯେ ଅନ୍ଧ ଥରେ ବାଡ଼ି ଅଜାଏ, ମାନେ ଆମେ ଯଦି ଗୋଟେ ଭୁଲ କରୁ, ପରବର୍ତ୍ତୀ ସମୟରେ ତାକୁ କେମିତି ସୁଧାରିବା ସେଇ ଦିଗରେ ଆମର ପ୍ରୟାସ ରହିଥାଏ। କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ବନ୍ଧୁମାନେ ଅଛନ୍ତି, ବାରମ୍ବାର ବାରମ୍ବାର ଭୁଲ କରୁଛନ୍ତି, ବାରମ୍ବାର ବାରମ୍ବାର ମହିଳାମାନଙ୍କୁ ଅପମାନିତ କରୁଛନ୍ତି, ତଥାପି ସେମାନେ ଶିଖୁନାହାନ୍ତି, ଯେଉଁଥିପାଇଁ କି ସବୁବେଳେ ଓଡ଼ିଶାବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, କରୁଛନ୍ତି ଏବଂ ଆଗକୁ ମଧ୍ୟ କରିବେ। ଆପଣ ସମସ୍ତଙ୍କୁ ଏହି ସାମ୍ବାଦିକ ସମ୍ମିଳନୀକୁ ଆମେ ବିଜୁ ଜନତା ଦଳ ତରଫରୁ ସ୍ୱାଗତ ଜଣାଉଛୁ। ସମସ୍ତଙ୍କୁ ନମସ୍କାର ଏବଂ ସର୍ଟ ନୋଟିସ୍ ଭିତରେ ଆପଣମାନେ ସମସ୍ତେ ଆମକୁ ସହଯୋଗ କରିବା ପାଇଁ ପହଞ୍ଚିଥିବାରୁ ଆପଣ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଦେଖନ୍ତୁ ଆଜ୍ଞା, ମହିଳା ସଶକ୍ତିକରଣ ଦିଗରେ ଓଡ଼ିଶା ଗୋଟିଏ ଏକ୍ଜାମ୍ପଲ ସେଟ୍ କରିଛି। ଓଡ଼ିଶା ରାଜ୍ୟ ସରକାରଙ୍କର ମିଶନ ଶକ୍ତି ବିଭାଗ ଅଣ୍ଡରରେ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀର ମା ମାନେ ଆଜି କାମ କରୁଛନ୍ତି, ମହିଳା ସଶକ୍ତିକରଣକୁ ସେମାନେ ଗୋଟିଏ ନୂଆ ଦିଗ ଦେଇଛନ୍ତି, ନୂଆ ଦିଶା ଦେଇଛନ୍ତି ଏବଂ ମହିଳା ସଶକ୍ତିକରଣକୁ ସେମାନେ ଗୋଟିଏ ଉଚ୍ଚ ସୋପାନରେ ନେଇକି ପହଞ୍ଚାଇଛନ୍ତି। ଆଜି ମହିଳା ସଶକ୍ତିକରଣ କେବଳ ଗୋଟିଏ ସ୍ଲୋଗାନ ହୋଇ ରହିନାହିଁ, ତାହା ବାସ୍ତବରେ ଗୋଟିଏ ସାମାଜିକ ବିପ୍ଳବର ରୂପ ନେଇଛି। ଓଡ଼ିଶାରେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ନେଇ ଗୋଟେ ସ୍ୱତନ୍ତ୍ର ବିଭାଗ ଗଠନ କରାଯାଇଛି, ମିଶନ ଶକ୍ତି, ଏବଂ ସେଇ ଏସ୍ଏଚ୍ଜି ବିପ୍ଳବ ଯେଉଁଟା ଓଡ଼ିଶାରେ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ମଧ୍ୟ ଚାଲିଛି, ତାହା କେବଳ ଭାରତବର୍ଷରେ ନୁହଁ, ସମଗ୍ର ବିଶ୍ୱରେ ଗୋଟିଏ ଉଦାହରଣ ସୃଷ୍ଟି କରିପାରିଛି। ଆଜି 6 ଲକ୍ଷ ଗ୍ରୁପରେ 70 ଲକ୍ଷ ପାଖାପାଖି ମହିଳା, ଯେଉଁମାନେ ଘରର ଏରୁଣ୍ଡି ବନ୍ଧ ଡେଇଁ, ଯେଉଁମାନେ ତାଙ୍କର କିଚେନର ଚାରି କାନ୍ଥରୁ ବାହାରି ବିଭିନ୍ନ ପ୍ରକାର କାମରେ ନିଜକୁ ନିୟୋଜିତ କରିଛନ୍ତି, ଓଡ଼ିଶାର ବିକାଶ ଧାରାରେ ନିଜକୁ ସାମିଲ କରିଛନ୍ତି ଏବଂ ସମାଜରେ ଯେଉଁ ପରିବର୍ତ୍ତନ ଆସିବ ତାର ମୁଖ୍ୟ ବାର୍ତ୍ତାବହ ସାଜିଛନ୍ତି ଏହି ସ୍ୱୟଂ ସହାୟିକା ଗୋଷ୍ଠୀର ମା ମାନେ। ଆପଣ ଯଦି ଦେଖିବେ ତେବେ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ୱାର୍ଡରେ, ମ୍ୟୁନିସିପାଲିଟିର ପ୍ରତ୍ୟେକ ୱାର୍ଡରେ, ବିଭିନ୍ନ ଗାଁରେ ସବୁଠି ଆଜି ଏସ୍ଏଚ୍ଜି ମା ମାନେ ରହିଛନ୍ତି, ଯେଉଁମାନେ ପାଖାପାଖି ସରକାରଙ୍କର 20ଟା ବିଭାଗରେ ଆଜି କାମ କରୁଛନ୍ତି ଏବଂ କେତେ ମା ଆଜି ସ୍ୱୟଂ ସହାୟିକା ଗୋଷ୍ଠୀରୁ କାମ ଆରମ୍ଭ କରି ଉଦ୍ୟୋଗୀରେ ମଧ୍ୟ ପରିଣତ ହୋଇପାରିଛନ୍ତି। ତେବେ ଆଜିର ଏହି ପ୍ରେସ୍ ମିଟ୍ର କାରଣ ହେଲା, ଆପଣ ସମସ୍ତେ ଜାଣିଛନ୍ତି ଯେ ସ୍ୱୟଂ ସହାୟିକା ଗୋଷ୍ଠୀର ମା ମାନେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରି ନିଜର ପାରଦର୍ଶିତା ଦର୍ଶାଇଛନ୍ତି ଏବଂ ସାଧାରଣ ଜନସାଧାରଣଙ୍କ ଠାରୁ ସେମାନେ ସବୁବେଳେ ପ୍ରଶଂସା ସାଉଁଟିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଦୁଃଖ ପରିତାପର ବିଷୟ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ବିକାଶ ବା ଉନ୍ନତି ପସନ୍ଦ ଆସୁନାହିଁ କିମ୍ବା ସେମାନେ ମହିଳାମାନଙ୍କ ପ୍ରତି ଅସହିଷ୍ଣୁ ହେଉଛନ୍ତି, ଯେଉଁଥିପାଇଁ କି ଆପଣ ଦେଖୁଥିବେ ଗୋଟେ ରେଗୁଲାର ଇଣ୍ଟରଭାଲରେ ପ୍ରାୟତଃ ସେହି ଏସ୍ଏଚ୍ଜି ମା ମାନଙ୍କୁ ସେମାନେ ନିନ୍ଦା ଦେଉଛନ୍ତି, ଅପମାନିତ କରୁଛନ୍ତି ଏବଂ କେଉଁ କେଉଁ ଜାଗାରେ ସେମାନେ ତାଙ୍କ ପ୍ରତି ଏଭଳି ଆଚରଣ ଏବଂ ଉଚ୍ଚାରଣ ପ୍ରଦର୍ଶନ କରୁଛନ୍ତି, ଯୋଉଟାକି ମାନସିକ ସ୍ତରରେ ଏସ୍ଏଚ୍ଜି ମା ମାନଙ୍କୁ ଆହତ କରୁଛି, ଆଘାତ ଦେଉଛି। କେତେକ ସ୍ଥାନରେ ଆମେ ଦେଖିଛୁ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ କହୁଛନ୍ତି ଯେ ଏସ୍ଏଚ୍ଜି ମା ମାନେ ପଇସା ନେଇ କାମ କରୁଛନ୍ତି। ଆଜ୍ଞା, ଯେଉଁଠି ଆମେ ମା ମାନଙ୍କୁ ସଶକ୍ତ କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ କରୁଛୁ, ତାଙ୍କୁ ମାନସିକ ସ୍ତରରେ ଆଘାତ ଦେଇ ଭଳି ଅପମାନିତ କରିବା କେତେ ଦୂର ଯୁକ୍ତିଯୁକ୍ତ, ଓଡ଼ିଶାବାସୀ ତାହା ବିଚାର କରିବେ। କେବଳ ସ୍ୱୟଂ ସହାୟିକା ଗୋଷ୍ଠୀର ମା ମାନେ ନୁହନ୍ତି, ଆପଣ ଯଦି ଦେଖିଥିବେ ବିଭିନ୍ନ କ୍ଷେତ୍ରରେ ଆଗକୁ ଆସୁଥିବା ମା ମାନଙ୍କୁ ମଧ୍ୟ ସେମାନେ ଅପମାନିତ କରୁଛନ୍ତି। ପବ୍ଲିକ ଲାଇଫରେ ଯେଉଁ ମହିଳାମାନେ ଆଜି ଆଗକୁ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ସେମାନେ ନିନ୍ଦା ଏବଂ ଅପମାନ ଦେଉଛନ୍ତି। ଗୋଟିଏ ବେଷ୍ଟ ଏକ୍ଜାମ୍ପଲ ହେଲା, ଆପଣମାନେ ଦେଖିଥିବେ ଗତ ବାଇ ଇଲେକ୍ସନ ଯୋଉଟାକି ପଦ୍ମପୁରରେ ହେଇଥିଲା ଏବଂ ଝାରସୁଗୁଡ଼ାରେ ହେଇଥିଲା। ଆମ ଦଳର ପ୍ରାର୍ଥିନୀ ୟଙ୍ଗ ଗର୍ଲ ଯେଉଁମାନେ କି ଆସିଛନ୍ତି ପଲିଟିକ୍ସକୁ ସେବା କରିବା ଉଦ୍ଦେଶ୍ୟରେ, ତାଙ୍କର ମୁଣ୍ଡ ଉପରୁ ବାପାଙ୍କ ସାୟା ଉଠି ଯାଇଥିଲା ଏବଂ ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ଗୋଟେ ନିଷ୍ପତ୍ତି ନେଇଥିଲେ ଯେ ଆମେ ଜନସାଧାରଣଙ୍କର ସେବା କରିବୁ। ସେଇ ସମୟରେ ମଧ୍ୟ ଆମର ପ୍ରାର୍ଥିନୀମାନଙ୍କୁ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ବନ୍ଧୁମାନେ ବିଭିନ୍ନ ପ୍ରକାର କଥା କହିଲେ ଏବଂ ବ୍ୟକ୍ତିଗତ ସ୍ତରକୁ ଯାଇ ତାଙ୍କୁ ନିନ୍ଦା ଏବଂ ଅପମାନିତ କଲେ। କିନ୍ତୁ ଓଡ଼ିଶାବାସୀ ଠିକ୍ ଭାବରେ ବୁଝିଛନ୍ତି ଯେ ମାମାନଙ୍କୁ ପ୍ରକୃତ ସମ୍ମାନ କିଏ ଦିଅନ୍ତି। ଭାରତୀୟ ଜନତା ପାର୍ଟିର ଏହି ଆଚରଣ ଏବଂ ଉଚ୍ଚାରଣ ଯୋଗୁଁ ହିଁ ସେମାନେ ଆଜି ଓଡ଼ିଶାରେ ସଫଳତା ପାଇପାରୁନାହାନ୍ତି ଏବଂ ଓଡ଼ିଶାବାସୀ ବାରମ୍ବାର ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। କଥାରେ ଅଛି ଯେ ଅନ୍ଧ ଥରେ ବାଡ଼ି ଅଜାଏ, ମାନେ ଆମେ ଯଦି ଗୋଟେ ଭୁଲ କରୁ, ପରବର୍ତ୍ତୀ ସମୟରେ ତାକୁ କେମିତି ସୁଧାରିବା ସେଇ ଦିଗରେ ଆମର ପ୍ରୟାସ ରହିଥାଏ। କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ବନ୍ଧୁମାନେ ଅଛନ୍ତି, ବାରମ୍ବାର ବାରମ୍ବାର ଭୁଲ କରୁଛନ୍ତି, ବାରମ୍ବାର ବାରମ୍ବାର ମହିଳାମାନଙ୍କୁ ଅପମାନିତ କରୁଛନ୍ତି, ତଥାପି ସେମାନେ ଶିଖୁନାହାନ୍ତି, ଯେଉଁଥିପାଇଁ କି ସବୁବେଳେ ଓଡ଼ିଶାବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, କରୁଛନ୍ତି ଏବଂ ଆଗକୁ ମଧ୍ୟ କରିବେ। ଆମ ସହିତ ମଧୁସ୍ମିତା ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ କହିବି ଏ ସମ୍ପର୍କରେ ସେ ଆପଣମାନଙ୍କୁ ଦୁଇ ପଦ କହିବେ।
ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା, ଯତ୍ର ତାସ୍ତୁ ନ ପୂଜ୍ୟନ୍ତେ ସର୍ବସ୍ତେ ତ୍ରାଫଳା କ୍ରିୟା। ଅର୍ଥାତ୍ ଯୋଉଠି ନାରୀକୁ ପୂଜା କରାଯାଏ ସେଠି ଦେବତା ପୂଜା ପାଆନ୍ତି, ଯୋଉଠି ନାରୀକୁ ଅସମ୍ମାନ କରାଯାଏ ସେଠି କରୁଥିବା ସମସ୍ତ ଧର୍ମ ଏବଂ କର୍ମ ଫଳଶୂନ୍ୟ ହୋଇଥାଏ। ଆପଣ ଦେଖନ୍ତୁ, ମିଶନ ଶକ୍ତି ତଥା ଏସ୍ଏଚ୍ଜିର ମା ମାନେ ଯେଉଁମାନେ ତାଙ୍କର ନିଜର ସମସ୍ତ କର୍ତ୍ତବ୍ୟ ଏବଂ ଦାୟିତ୍ୱକୁ ବହନ କଲା ପରେ ନିଜର ଶାଶୁ, ଶ୍ୱଶୁର, ସ୍ୱାମୀ ତଥା ଝିଅ ଏବଂ ପୁଅର ସମସ୍ତ ଦାୟିତ୍ୱ ବହନ କରିସାରିଲା ପରେ ବଳକା ସମୟରେ ନିଜକୁ ଆର୍ଥିକ ଏବଂ ସାମାଜିକ ସ୍ତରରେ ଅଧିକ ପରିଶ୍ରମ କରି କେଉଁଭଳି ଭାବରେ ସ୍ୱାବଲମ୍ବୀ ହେବେ ସେ କଥା ପ୍ରୟାସ କରୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତୃବୃନ୍ଦମାନଙ୍କର ଗୋଟେ ସାଧାରଣ ମହିଳା ପାଇଁ ଏଇ ଈର୍ଷା କଣ ପାଇଁ? ସେମାନେ କଣ ଚାହୁଁନାହାନ୍ତି ଯେ ଓଡ଼ିଶାର ମା ମାନେ ବା ତଥା ମହିଳାମାନେ ଅର୍ଥନୈତିକ ଏବଂ ସାମାଜିକ ସ୍ତରରେ ସ୍ୱାବଲମ୍ବୀ ହୁଅନ୍ତୁ? ଏବଂ ଆପଣମାନେ ଦେଖିଥିବେ ଯେ ଯେତେବେଳେ ଓଡ଼ିଶାର ମା ମାନେ ଘରୁ ବାହାରକୁ ବାହାରି ସବୁବେଳେ ସ୍ୱାବଲମ୍ବୀ ହେବା କଥା ଚିନ୍ତା କରୁଛନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ନେତୃବୃନ୍ଦ ଠାରୁ ଆରମ୍ଭ କରି କର୍ମୀମାନେ ଚାହୁଁଛନ୍ତି ଯେ ମା ମାନେ ଘରର ଚାରି କାନ୍ଥ ଭିତରେ ରୁହନ୍ତୁ ଏବଂ ଘରକରଣା ଜିନିଷକୁ ଆବରି ରୁହନ୍ତୁ। ତାମାନେ ତାଙ୍କର ବୋଧ ହୁଏ ସେମାନେ ସହ୍ୟ କରିପାରୁନାହାନ୍ତି ଯେ ଓଡ଼ିଶାର ମା ମାନେ ବାହାରକୁ ବାହାରନ୍ତୁ। ଆପଣ ଦେଖନ୍ତୁ, 2019 ନିର୍ବାଚନ ଠାରୁ ଆରମ୍ଭ କରି ଆପଣ ଦେଖିଥିବେ ବିଜେପୁର ଏବଂ ପଦମପୁର ସବୁ ଉପନିର୍ବାଚନ ଆପଣ ଦେଖିଛନ୍ତି, ସେମାନେ ଓଡ଼ିଶାର ମା ମାନେ ଯେତେବେଳେ ସାଧାରଣ ଜୀବନକୁ ବାହାରକୁ ବାହାରୁଛନ୍ତି ସେମାନଙ୍କର ଅସହିଷ୍ଣୁତା, ଯୋଉଥିପାଇଁ କି ସେମାନେ ବହୁ ପ୍ରକାର କୁତ୍ସାରଟନା ମଧ୍ୟ କରିଛନ୍ତି। ତେଣୁ ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଓଡ଼ିଶା ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ଯୋଉ ନେତୃବୃନ୍ଦମାନେ ଅଛନ୍ତି ତାଙ୍କୁ ଦୟାକରି ସେ ସଦ୍ବୁଦ୍ଧି ଦିଅନ୍ତୁ, ଯାହାଫଳରେ ସେ ଓଡ଼ିଶାର ମା ମାନଙ୍କୁ ଏବଂ ଓଡ଼ିଶାବାସୀକୁ ସେ ଯୋଉ ଯାହାଦ୍ୱାରା ସେମାନେ ପ୍ରତ୍ୟାଖ୍ୟାତ ହେଇଛନ୍ତି, ଯାହାଫଳରେ ସିଏ ଯେଉଁଭଳି ଭାବରେ ସେମାନେ ଏଇ ଯୋଉ ନିନ୍ଦା ଏବଂ ଅପନିନ୍ଦା କରୁଛନ୍ତି ସେଠାରୁ ସେମାନେ କ୍ଷାନ୍ତ ରହିବେ। ଧନ୍ୟବାଦ।
ଆପଣଙ୍କୁ ଗୋଟେ ବେଷ୍ଟ ଏକ୍ଜାମ୍ପଲ ଦେଲୁ। ଆପଣ ଦେଖିଥିବେ ଆମର ସାମାଜିକ ଗଣମାଧ୍ୟମ ହଉ ବା ଗଣମାଧ୍ୟମ ହଉ, ଯେତେବେଳେ ଦୁଇ ଦୁଇଟି ବାଇ ଇଲେକ୍ସନ ଗଲା, ଗୋଟିଏ ଡିସେମ୍ବରରେ ଥିଲା ଏବଂ ରିସେଣ୍ଟଲି ମେ ମାସରେ ଯାଇଛି, ଆମର ବିଜୁ ଜନତା ଦଳର ପ୍ରାର୍ଥିନୀ ହୋଇଥିଲେ ଯେଉଁମାନେ ନ୍ୟୁ କମର, ଯେଉଁମାନେ ହାଇଲି ଏଜୁକେଟେଡ ମହିଳା, ସେମାନେ ତାଙ୍କର ବାପାଙ୍କର ଗୁରୁ ଦାୟିତ୍ୱ ବହନ କରିବା ପାଇଁ ଆଗକୁ ଆସିଲେ ଏବଂ ସମାଜ ସେବା କରିବା ପାଇଁ ତାଙ୍କର ଯେଉଁ ମନୋବୃତ୍ତି ଥିଲା ତାକୁ ଆମ ଦଳ ମଧ୍ୟ ରେସ୍ପେକ୍ଟ ଦେଲେ। କିନ୍ତୁ ସେହି ସମୟରେ ତାଙ୍କୁ ଉତ୍ସାହିତ କରିବା ପରିବର୍ତ୍ତେ ବ୍ୟକ୍ତିଗତ ସ୍ତରକୁ ଯାଇ ତାଙ୍କୁ ଯେଉଁ ନିନ୍ଦା ଏବଂ ଅପମାନ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ବନ୍ଧୁମାନେ, ତାହା ସବୁ ରେକର୍ଡେଡ, ଆପଣମାନଙ୍କର ଗଣମାଧ୍ୟମରେ ମଧ୍ୟ ଆମେ ଦେଖିଛୁ। ଆମେ କିଛି ଦିନ ତଳେ ଦେଖିଥିଲୁ ଯେ ଯେତେବେଳେ ସ୍ୱୟଂ ସହାୟିକା ଗୋଷ୍ଠୀର ମା ମାନେ ସେଠାରେ କୌଣସି ପାଚିରି କାମ ମୁକ୍ତା ଯୋଜନା ଅଣ୍ଡରରେ କରିବାକୁ ଯାଉଥିଲେ, ସେଇମାନଙ୍କ କାମକୁ କେମିତି ଅଟକେଇବା, ସେଇମାନଙ୍କୁ କେମିତି ବାଧା ଦେବା ଏବଂ ତାଙ୍କୁ ଫିଲ୍ଡ ଉପରେ ଗାଳି ଗୁଲଜ କରିବା, ଏଭଳିଆ ନଜିର ମଧ୍ୟ ରହିଛି ଦେବଗଡ଼ର ମାନ୍ୟବର ବିଧାୟକଙ୍କର ବିଗତ ଦିନମାନଙ୍କରେ। ତେଣୁକରି ଏଇଟା କେବଳ ଆଜି ବୋଲିକି ନୁହଁ, ଏଇଟା ଗୋଟେ ରୁଟିନ ହେଇଗଲାଣି ଯେ ଆମେ ମା ମାନଙ୍କୁ କେମିତି ଅପମାନିତ କରିବୁ, ତାଙ୍କୁ ଡିମୋରାଲାଇଜ କରିବୁ। ଯେଉଁଠି ଆମେ ଚାହୁଁଛୁ ଯେ ମା ମାନେ ଆଗକୁ ବଢିଲେ ସମାଜର ବିକାଶ ଧାରା ଆଗକୁ ବଢିବ ଏବଂ ସମାଜରେ ଗୋଟେ ଟ୍ରାନ୍ସଫର୍ମେସନ ଆସିପାରିବ, ସେଇଠି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ବନ୍ଧୁମାନଙ୍କର ଚିନ୍ତାଧାରା ଟିକେ ଅଲଗା ରହୁଛି। ସେଇଥିପାଇଁ ହିଁ ଆମେ ଆଜି ଏଇ ପ୍ରେସ୍ ମିଟ୍ କରିଛୁ। ଆମେ କହିବାର ଚାହୁଁଛୁ ଯେ ଯେଉଁ ମା ମାନଙ୍କୁ ଆମେ ସଶକ୍ତ କରିବାକୁ ଚାହୁଁଛୁ, ଯେଉଁମାନଙ୍କୁ ଆମେ ପ୍ରୋତ୍ସାହନ ଦଉଛୁ, ମିଶନ ଶକ୍ତି ଗୋଟେ ବିଭାଗ କରିଛୁ, କେବଳ ୱାନ୍ ଆଣ୍ଡ ଓନ୍ଲି ଉଦ୍ଦେଶ୍ୟ ରହୁଛି ଯେ ମା ମାନେ ସଶକ୍ତ ହୁଅନ୍ତୁ, ସ୍ୱାବଲମ୍ବୀ ହୁଅନ୍ତୁ, ନିଜର ଗୋଟେ ପରିଚୟ ସୃଷ୍ଟି କରିପାରନ୍ତୁ ଏବଂ କେବଳ ଘରକରଣା କାମରେ ନ ରହି ଆମର ରାଜ୍ୟ ସରକାରଙ୍କର ଯେମିତି 20ଟି ବିଭାଗରେ କାମ କରୁଛନ୍ତି, ସେମିତି କରିକି ଆଗକୁ ବଢ଼ନ୍ତୁ। ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ବନ୍ଧୁମାନଙ୍କୁ ଆମେ ଆପଣଙ୍କ ଜରିଆରେ ଆଜି କହି ରଖିବା ପାଇଁ ଚାହୁଁଛୁ ଯେ ବାରମ୍ବାର ବାରମ୍ବାର ପର୍ଯ୍ୟାୟକ୍ରମେ ଯେଉଁ ମା ମାନଙ୍କ ଉପରେ ସେମାନେ ନିନ୍ଦା ଅପମାନ ଲଗାଉଛନ୍ତି, ସେମାନେ ପଇସା ନେଉଛନ୍ତି ବୋଲି ଗୋଟିଏ ଫଲ୍ସ ଆଲିଗେସନ ଲଗାଉଛନ୍ତି, ସେଇଭଳିଆ କାମ ନ କରି ଗୋଟିଏ ଏଭଳି ପରିବେଶ ସୃଷ୍ଟି କରିବା ପାଇଁ ଆପଣମାନେ ଆମ ସହିତ ସହଯୋଗ କରନ୍ତୁ, ଯେଉଁ ସୁସ୍ଥ ପରିବେଶରେ ଗୋଟିଏ ମାଟେ ନିର୍ଦ୍ୱନ୍ଦ୍ୱରେ କାମ କରିବ ଏବଂ ସମ୍ମାନର ସହିତ କାମ କରିବ। ଆମେ ଗୋଟେ ରିଜିଓନାଲ ପାର୍ଟି, ଆମର ଓଡ଼ିଶାର ମା ମାନେ କେମିତି ଆଗକୁ ଯିବେ, ଆମର ସେଇ ଉପରେ ଆମେ ଧ୍ୟାନ ଦଉଛୁ। ଯେହେତୁ ଆମେ କେନ୍ଦ୍ରରେ ବା ଅନ୍ୟ ରାଜ୍ୟରେ ଆମ ପାର୍ଟି କିଛି କାମ କରୁନାହିଁ, ଆମର ଓଡ଼ିଶାର ଜନସାଧାରଣଙ୍କର ଉନ୍ନତି ଉପରେ ଆମେ ସବୁବେଳେ ଫୋକସ୍ କରୁଛୁ ଏବଂ ସେଇଟା ହିଁ ଆଗକୁ ରହିବ।